ଆଜି ହେଉଛି ପହିଲି ରଜ। ଗାଁଠାରୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଠି ଉତ୍ସବର ମାହୋଲ। ପିଲା ବୁଢ଼ା ସମସ୍ତେ ପାଳୁଛନ୍ତି ଏହି ପାରମ୍ପରିକ ପର୍ବଟି। ବନ୍ଧୁବାନ୍ଧବରେ ଘରଦ୍ୱାର ପୂରି ଉଠିଛି। ଘରେ ଘରେ ଏବେ ପୋଡ଼ ପିଠାର ମାହୋଲ। ପୋଡ଼ ପିଠା, ନଡ଼ିଆ କୋରାଠୁ ଆରମ୍ଭ କରି ଜନ୍ତା ଯାଏ ପିଠାର ମହକରେ ଫାଟି ପଡୁଛି ଗାଁ ଦାଣ୍ଡ। କିନ୍ତୁ ପୂର୍ବ ବର୍ଷ ପରି ଏଥର ବି ରଜ ମଉଜକୁ ଫିକା କରିଛି କରୋନା ମହାମାରୀ। ଦେଢ଼ ମାସ ହେଲା ଦୋକାନ ବଜାରରେ ତାଲା ପଡ଼ିରହିଛି। ଲକଡାଉନ କଟକଣା ମଧ୍ୟ ଜାରି ରହିଛି। ଘରୁ ବାହାରିବାକୁ ମନରେ ପଶିଯାଇଛି ଛନକା। ଗୋଟିଏ ପଟେ କରୋନାର ଭୟ, ଅନ୍ୟପଟେ ପୋଲିସର ତାଗିଦ। ଆଶା ଥିଲା ଜୁନ୍ ପ୍ରଥମ ସପ୍ତାହରୁ ଲକଡାଉନ ହଜିଯିବ। ତେବେ ସମସ୍ତେ ଆଶା କରିଥିଲେ ଯେ ରଜ ବେଳକୁ ଲକଡାଉନ ହଟିଯିବ ଆଉ ଦୋକାନ ବଜାର ମଧ୍ୟ ଖୋଲିଯିବ ଆଉ ଫେରିଆସିବ ରଜର ଉଲ୍ଲାସ। ମାତ୍ର ସେଭଳି କିଛି ହେଲା ନାହିଁ। ଅଦୃଶ୍ୟ ଭୂତାଣୁ ଆଗରେ ହାରିଗଲା ସଂସ୍କୃତି ଓ ପରମ୍ପରା। ଝିଅମାନଙ୍କର ଏହି ରଜ ମଉଜକୁ ଚଳିତ ବର୍ଷ ବି ଲାଗିଯାଇଛି ଗ୍ରହଣ। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ ଅଟେ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଓ ଏହାପରେ ବର୍ଷା ଆରମ୍ଭ ହୁଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ। ଦ୍ୱିତୀୟ ଦିବସ ହେଉଛି ରଜ ସଂକ୍ରାନ୍ତି। ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମି ଦହନ। ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ବସୁମତୀ ସ୍ନାନ ଚାଷର ଆରମ୍ଭରୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା। ଏହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ଦେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମକୁ 3 ଦିନ ପାଇଁ ବିରତି ନେଇଥାନ୍ତି। Bureau report,